ଷ୍ଟପେଜ୍ ଯେତେବେଳେ ଆପଣ ଥିବ, ସେତେବେଳେ 5 ମିନିଟ୍ 10 ମିନିଟ୍ ଆଗରୁ ଆପଣ ସେ ଡୋର୍ ପାଖରେ ଛିଡ଼ା ହେବେ। ସେମାନେ ଅଲରେଡ଼ି ଆସିନଥିଲେ, ଭାରି କଷ୍ଟ। ତଥାପି ତାଙ୍କ ଛୋଟ ପିଲାଙ୍କୁ ମୁଁ ଓହ୍ଲେଇଲି, ସେ ମ୍ୟାଡ଼ାମକୁ ଓହ୍ଲେଇଲି। ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ସେ ବର୍ତ୍ତମାନ କହିଲେ ମୁଁ ଡେଇଁବି। ମୁଁ କହିଲି, ମ୍ୟାଡ଼ାମ୍ ଡେଅନ୍ତୁନି। ନା ନାଇଁ, ମୁଁ ଅଲଗା ଷ୍ଟପେଜରୁ କେମିତି ଆସିବି? ମୋ ଛୋଟ ପୁଅମାନେ, ସ୍ୱାମୀମାନେ ସବୁ ଓହ୍ଲେଇ ପଡ଼ିଲେ, ଲଗେଜ୍ ପତ୍ର ସେ ବି ଡେଇଁ ପଡ଼ିଲେ, ମୋ ମାଡ଼ି ପଡ଼ିଲେ ପୁଣି। ହେଲା ଆମର କୋରାପୁଟ ଟ୍ରାଭେଲିଂ, ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ଟ୍ରାଭେଲିଂ ହେବ ଡ୍ୟୁଟିରେ ଭୁବନେଶ୍ୱରରୁ ଜଗଦଲପୁର, ମାନେ କି ଯାହା ବି କୋରାପୁଟ କହିଲେ ଚଳେ। ଆମର ଗାଡ଼ି ନମ୍ବର ଥିଲା 18447। ଆଉ ଗାଡ଼ି ଆମର 7:35ରେ ଆମର ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରୁ ଗାଡ଼ି ଟାଣିବ ଜଷ୍ଟ। ଯାହାକି ଗାଡ଼ି ଆମର 786 କିଲୋମିଟର ଦେଇ ଗତି କରୁଛି, ମାନେ ଭୁବନେଶ୍ୱରରୁ ଆମର ଜଗଦଲପୁର ଟ୍ରାଭେଲିଂ। ଆମର ଇଏ ଛାଡ଼ିବ ଭୁବନେଶ୍ୱରରୁ 1 ନମ୍ବର ପ୍ଲାଟଫର୍ମ 7:35, ଭୁବନେଶ୍ୱର ଖୋର୍ଦ୍ଧା ରୋଡ଼, ନିରାକାରପୁର, ଗଞ୍ଜାମ ଦେଇକି ବର୍ତ୍ତମାନ ଗାଡ଼ି ଆମର ଜଗଦଲପୁର ବିଜୟନଗର ଗାଡ଼ି ପହଞ୍ଚିବ ବର୍ତ୍ତମାନ ଆମର 1:55, ମାନେ ରାତି। ଆଉ ସେଇଠି ଆମର ଇଞ୍ଜିନ୍ ଚେଞ୍ଜ ହେବ, ପୁଣି ସେ ପ୍ଲାଟଫର୍ମ 2ରେ ଲାଗିବ। ପୁଣି କୋରାପୁଟରେ ବି ଇଞ୍ଜିନ୍ ଚେଞ୍ଜ ହେବ। ଇଞ୍ଜିନ୍ ମାନେ ସକାଳୁ କୋରାପୁଟ ଲାଗିଯିବ 8:05 ସକାଳୁ, ପ୍ଲାଟଫର୍ମ 4। ଗାଡ଼ି ମାନେ 16 ଘଣ୍ଟା ଦେଇ କ୍ରସ୍ କରୁଛି ଆମର ଭୁବନେଶ୍ୱର ଜଗଦଲପୁର। ଦେଖନ୍ତୁ, 18 ଦେଖିଦେଉଛି ବ୍ୟାକ୍ କ୍ୟାମେରା। ଦେଖିଲେ, ଗାଡ଼ି ନମ୍ବର ଥିଲା 18447, ଭୁବନେଶ୍ୱର ଜଗଦଲପୁର। ପୁଣି ରିଟର୍ଣ୍ଣଟା ହେଲା 18448। ଗାଡ଼ି ଆମର ଭୁବନେଶ୍ୱର, ଖୋର୍ଦ୍ଧା ରୋଡ଼, ନିରାକାରପୁର, କାଳୁପଡ଼ା, ବାଲୁଗାଁ, ଖଲିକୋଟ, ଗଞ୍ଜାମ ଆଉ ଛତ୍ରପୁର, ବ୍ରହ୍ମପୁର ଦେଇ ଗାଡ଼ି କ୍ରସ୍ କରିଛି। ବ୍ରହ୍ମପୁର ଟାଇମ୍ ହେଲା 10:05। 16 ଘଣ୍ଟା ଦେଇ ଗାଡ଼ି କ୍ରସ୍ କରିଛି, ମାନେ 16 ଘଣ୍ଟା ଲାଗୁଛି ଅଲରେଡ଼ି ଭୁବନେଶ୍ୱରରୁ ଜଗଦଲପୁର ଭିତରେ ଡିଷ୍ଟାନ୍ସ ଆମର। ଆଜି ଜର୍ଣ୍ଣିଂ କରିବା, ଦେଖିବା ଗାଡ଼ି କେଉଁ କେଉଁ ଷ୍ଟପେଜ୍ ଦେଇ ଗାଡ଼ି ଗତି କରୁଛି, ଆମେ ଯିବା। ଇଏ ଥିଲା ଭୁବନେଶ୍ୱର କୋରାପୁଟ ଜଗଦଲପୁର। ଇଏ ଥିଲା ମୋର ଆଜି ଡ୍ୟୁଟି ଅଛି ବି 2ରେ। ଦେଖିଲେ, ଆମର ବଗି ନମ୍ବର ଅଛି ବି 2। ଆମର ବଗି ଭିତରକୁ ଟିକେ ଯିବା, ଦେଖିବା ଟିକେ। ପୁରା ପରିଷ୍କାର ପରିଚ୍ଛନ୍ନ ଅଛି, ପୁରା ଲାଟେଷ୍ଟ ରେଡ଼ି ବାଗରେ। ଗାଡ଼ି ଛାଡ଼ିଲେ ନା ପୁରା ବିନ୍ଦାସ ପୁରା। ଦେଖିବା, ଆମ ଦୁଇଟା ଭାଇ ସବୁ ଏଇଠି ବଣ୍ଡଲ ଫଣ୍ଡଲ ବେଡ଼ସିଟ୍ ସବୁ ନେଉଛନ୍ତି, ଦେଖିବା ଟିକେ। ବନ୍ଧୁ, ଯେଉଁ ଗାଡ଼ିରେ ସବୁ ମାନେ ଜିନିଷ ଯେଉଁ ଯାଉଛି ଅଲରେଡ଼ି, ବେଡ଼ସିଟ୍ ମାନେ ଶୋଇବା ପାଇଁ ଯେଉଁ ପାସେଞ୍ଜରଙ୍କର, ଏ ଭାଇମାନେ ସବୁ ଆଣିକି ଦେଉଛନ୍ତି, ମାନେ ବହୁତ ହେଲ୍ପ କରି କାର୍ଯ୍ୟକାରୀ କରୁଛନ୍ତି। ଦେଖନ୍ତୁ, ଭାଇମାନେ ଦେଉଛନ୍ତି। ପୁଣି ତାକୁ ଯେଉଁମାନେ ସକାଳ ହୀରାଖଣ୍ଡ ଥିଲା ଆସିଲା, ସେ ସବୁ ଓଲିଆ ଓଲିଆ ହେଲା, ସେମାନେ ଭାଇ ପୁଣି ନେଇକି ତାକୁ ପୁଣି ଯାଉଛନ୍ତି। ସେଇଟା ଯିବ ଆମର ରେଲୱେ ଲଣ୍ଡ୍ରି, ମାନେ ଲଣ୍ଡ୍ରିରେ ଯାହାକି ମାନେ 5 କୋଟି ଟଙ୍କାର ଗୋଟେ ମେସିନ୍ କିଣା ହେଇଛି, ସେଇଟା ଲଣ୍ଡ୍ରିରେ ପୁରା ସଫାସଫି ହେଉଛି। ନୂଆ ବେଡ଼ସିଟ୍ ପୁଣି ବାହାରିବ ପୁରା ପରିଷ୍କାର ହେଇକି। ନା ନାଇଁ, ଇଏ ଥିଲା ଆମର, ଏଇଟା ହେଉଛି କୋଚିଂ ଡିପୋ। ଦେଖିଲେ, ଭୁବନେଶ୍ୱର ଜଗଦଲପୁର ଟ୍ରାଭେଲିଂ ଆଜି ବର୍ତ୍ତମାନ ଯାତ୍ରା ନା ରେଡ଼ି ତ ହେଇଛି, ମାଲ ଶେଷ ତ ନା କ'ଣ? ଗାଡ଼ିକି ଆସ। ଅଲରେଡ଼ି ବଗି ଭିତରେ ପଶିଗଲି। ବଗି ଭିତରେ ଦେଖିବା ଲାଟ୍ରିନ୍ ବାଥରୁମ୍ ଟଏଲେଟ୍ର କେମିତି କାର୍ଯ୍ୟକାରୀ ହେଇଛି, ମାନେ ପୁରା ପରିଷ୍କାର ଅଛି, ପୁରା କାଚ ଭଳିଆ ହେଇଛି। ଦେଖିବା ଟିକେ ଟଏଲେଟ୍ ଲାଟ୍ରିନ୍ ବାଥରୁମ୍ ପୁରା ପରିଷ୍କାର। ଦେଖିଲେ, ପୁରା କାଚ ଭଳିଆ ପୁରା ପରିଷ୍କାର ଅଛି। ଏଇଟା ରଖାହେଇଛି ସାୱାର। ଏଇଟା ଯେଉଁ ଦର୍ଶକ ବନ୍ଧୁମାନେ ଯାଉଛନ୍ତି, ତଥାପି ଲୋକ ପୁରା ଜାଣିପାରନ୍ତି ଏଇଟା ଫ୍ଲାକ୍ସ। ଏଇଟାକୁ ଦେଖନ୍ତୁ, ଯେଉଁ ମଇଳା ଫଇଳା ଥିବ, ଏ ଗ୍ରୀନ୍ ସୁଇଚ୍ଟାକୁ ଚିପି ଦେଲେ ମାନେ ଏଇଟା ପୁରା ଇଏ ହେବ। ତଥାପି ଆଟଲିଷ୍ଟ ବହୁତ ଲୋକମାନେ ଜାଣିପାରୁନାହାନ୍ତି ମାନେ ସେଇଟା କ'ଣ ବୋଲି। ଏଇ ସୁଇଚ୍ଟା ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ସୁଇଚ୍ଟା, ଏଇଟା କ'ଣ ବୋଲି ଜାଣିପାରୁନାହାନ୍ତି। ତେଣୁକରି ମାନେ ଲୋକ ଭାବୁଛନ୍ତି ବୋଧେ ମାନେ କରେଣ୍ଟ ମାରିବ। ନା ନା, କରେଣ୍ଟ ମାରିବ। ବହୁତ ପ୍ରକାର ସୁବିଧା, ରେଲୱେ ବହୁତ ପ୍ରକାର ସୁବିଧା କରିଛି ନା ନାଇଁ, କିନ୍ତୁ ଲୋକ ଆଟଲିଷ୍ଟ ଜାଣିପାରୁନାହାନ୍ତି। ଦେଖିଲେ, ଏଇଟା ଆପଣ ରଖାହେଇଛି, ହ୍ୟାଣ୍ଡ ୱାଶ୍ ରଖାହେଇଛି, ଯଦି ଆପଣ ୟୁଜ୍ କରିବି ହ୍ୟାଣ୍ଡ ୱାଶ୍ ରଖାହେଇଛି। ଦେଖନ୍ତୁ, ପୁରା ବୋହିଲା, ସବୁର ସୁବିଧା ବ୍ୟବସ୍ଥା କରାହେଇଛି। ସେଟା ଥିଲା ୱେଷ୍ଟର୍ଣ୍ଣ ଷ୍ଟାଇଲ୍। ଆମର ଟିକେ ଇଣ୍ଡିଆନ୍ ଷ୍ଟାଇଲ୍ ଦେଖିବା ଟିକେ। ଦେଖିଲେ, ପୁରା ପରିଷ୍କାର ଅଛି ଇଣ୍ଡିଆନ୍ ଷ୍ଟାଇଲ୍ର। ୟାର ବି ସେମ୍ ସେମ୍। ଦେଖିଲେ, ଏ ଦେଖନ୍ତୁ, ୟାର ବି ସେ ସେମ୍ ସେମ୍। ପାଣିର ପୁରା ରେଡ଼ି ହେଇକି ଅଛି। ଗାଡ଼ି ଜଷ୍ଟ ଛାଡ଼ିବ ଏଇନା ଭୁବନେଶ୍ୱର ଆମର କୋଚିଂ ଡିପୋରୁ। ଦେଖନ୍ତୁ, ଯେଉଁମାନେ ଏଠି ବି ଇଣ୍ଡିଆନ୍ ଷ୍ଟାଇଲ୍ ଯେଉଁମାନେ ୟୁଜ୍ କରିବେ ଆମର, ଦେଖନ୍ତୁ, ଏଇ ସୁଇଚ୍ଟାକୁ, ଗ୍ରୀନ୍ ସୁଇଚ୍ଟା ଚିପିବେ। ଦେଖନ୍ତୁ, ପୁରା ପରିଷ୍କାର। ଲୋକମାନେ ଆଟଲିଷ୍ଟ ଏଇ ସୁଇଚ୍ଟାକୁ ଜାଣିପାରୁନାହାନ୍ତି। ଦେଖିଲେ, ଏଇ ସୁଇଚ୍ଟାକୁ ଲୋକମାନେ ଜାଣିପାରୁନାହାନ୍ତି। ଲୋକ କହୁଛନ୍ତି କରେଣ୍ଟ ମାରିବ ବୋଧେ। ନା ନା, କରେଣ୍ଟ ମାରିବନି। ଏଇଟା ଫ୍ଲାକ୍ସ। ଯେଉଁ ମଇଳା ଫଇଳା ଥିବ, ଲାଟ୍ରିନ୍ ଝାଡ଼ା ବସି ପଡ଼ିଲା ପରେ ଏଇଟା କ୍ଲିୟର ହେବ। ଏଇଟା ବି ସାୱାର। ଦେଖିଲେ, ଏଇଟା ରହୁଛି ସାୱାର। ଆପଣ ଇଏ କରିବେ, ଏଠି ପାଣି ଫାଣି ସବୁ ଆସିବ। ସବୁ ବ୍ୟବସ୍ଥା କରାହେଇଛି। ବଗି ଭିତରକୁ ଟିକେ ଯିବା। କି ସୁନ୍ଦର ଭାବରେ ପୁରା ରେଡ଼ି ହେଇକି ଅଛି। AC ବି ଅନ୍ ହେଇଛି, ଲାଇଟ୍ ବି ଅନ୍ କରାହେଇଛି। ଜିନିଷପତ୍ର ସବୁ ଦେଖିଲେ, ସବୁ ଜିନିଷପତ୍ର ଲଗା ଲଗି ହେଇଛି, ଲୋକଙ୍କ ପାଇଁ ପୁରା ସୁବିଧା କରାହେଇଛି। ବ୍ଲାଙ୍କେଟ୍, ବେଡ଼ସିଟ୍, ପିଲୋ ସବୁ ରେଡ଼ି କରି ରଖାହେଇଛି। ପୁରା ଗାଡ଼ି ଖାଲି ଛାଡ଼ିବ, ମାନେ ଏଠୁ ଛାଡ଼ିଲେ 7:35ରେ। ଅଲରେଡ଼ି ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ରଖାହେଇଛି, ତିନି ତିନିଟା ବ୍ଲାଙ୍କେଟ୍, ତିନିଟା ପିଲୋ, ତିନିଟା ବ୍ଲାଙ୍କେଟ୍, 1 2 3, ଆଉ ଛଅ ପ୍ୟାକେଟ୍ ବେଡ଼ସିଟ୍। ଦେଖନ୍ତୁ, ଏପଟେ 3, ଏପଟେ ବି 3। ସିଟ୍ ଦେଖନ୍ତୁ, ଏଇଠି ଲେଖା ହେଇଛି 1 2 3, 4, 5, 6, ଏଇଠି ସବୁ ବ୍ୟବସ୍ଥା। ଆଉ ଏପଟେ ହେଉଛି 7, 8 ଉପର ବାଲା ହେଲା, 7 ନମ୍ବରଟା ତଳ ସିଟ୍, ଉପର ହେଉଛି ଉପର ସିଟ୍। ଏମିତି ଟୋଟାଲ୍ 72 ଏଥିରେ ଅଛି। ଥାର୍ଡ଼ ଏସିରେ ବି ଟୁରେ ଅଛି, ମାନେ 1ରୁ 72 ପର୍ଯ୍ୟନ୍ତ ସିଟ୍, ମାନେ ପୁରା 1ରୁ 72, 72 ଲୋକ ଭିତରେ ଜର୍ଣ୍ଣି କରିପାରିବେ। ଇଏ ଥିଲା ଭୁବନେଶ୍ୱରରୁ ଜଗଦଲପୁର ଆମର हीराखंड एक्सप्रेश। ଆସନ୍ତୁ ଯିବା, ଫୁଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଗାଡ଼ି ଛାଡ଼ିଲେ ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଭିଡ଼ିଓ ଅତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏ କାବୁଲି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇବି। ଜୟ ଜଗନ୍ନାଥ। ଆସନ୍ତୁ ଫୁଲ୍ ଭିଡ଼ିଓ ଦେଖିବା। ତାହେଲେ ବି ଆପଣଙ୍କୁ କହିବାକୁ ଗଲେ, ମାନେ ଏଇ ହୀରାଖଣ୍ଡ ଜଗଦଲପୁର ଗାଡ଼ି ଯାହାହେଲେ ବି ଗୋଟେ ଟୁରିଷ୍ଟ ପ୍ଲେସ୍ ପାଲଟି ଯାଇଛି। ମାନେ ଗାଡ଼ି ସବୁବେଳେ ଜାମ୍, ସବୁବେଳେ ପ୍ୟାକ୍। ମାନେ ଥାର୍ଡ଼ ଏସି ହଉ, ସେକେଣ୍ଡ ଏସି ହଉ, ଫାର୍ଷ୍ଟ କ୍ଲାସ୍ ହଉ, ପୁରା ଟୋଟାଲ୍ ମାନେ ସବୁବେଳେ ପୁରା ଗାଡ଼ି ପ୍ୟାକ୍। କାହିଁକିନା ଆପଣ ଜାଣିଥିବେ, ଆପଣ ଯେଉଁ କୋରାପୁଟ ଜଗଦଲପୁର ଯିବା ରାସ୍ତାରେ ଦାମନଯୋଡ଼ି ପଡ଼େ। ଦାମନଯୋଡ଼ି ମାନେ ଲୋକ ବହୁତ ଲୋକ ଓହ୍ଲେଇକି ମାନେ ଯାଆନ୍ତି ବୁଲିବା ପାଇଁ। ସେଠୁ ଓହ୍ଲେଇଲେ ବର୍ତ୍ତମାନ ଆମର ଜଗଦଲପୁର ପହଞ୍ଚିବେ। ଜଗଦଲପୁର ଆପଣ ଚିତ୍ରକୋଣ୍ଡା ନଦୀ, ଛତିଶଗଡ଼ ସେଇଠି ଲାଗି, ପୁରା ଛତିଶଗଡ଼ ସୀମାରେ ହିଁ ଜଗଦଲପୁର ମାନେ ଟୋଟାଲ୍ ଲାଗୁଛି। ସେଇଠି ହିଁ ଆପଣଙ୍କୁ ଚିତ୍ରକୋଣ୍ଡା ନଦୀ ବି ସେଇଠି ରହିବ, ମାକ୍ସିମମ୍ 15 କିଲୋମିଟର ଡିଷ୍ଟାନ୍ସ ରହିବ। ଆପଣ ଚାହିଁଲେ ବି ଆପଣ ଯାଇପାରିବେ। ମାନେ ଏଇ ହୀରାଖଣ୍ଡ ଗାଡ଼ି ପୁରା ଟୁରିଷ୍ଟ ପ୍ଲେସ୍ ପାଲଟି ଯାଇଛି। ମାନେ ଗାଡ଼ି ପୁରା ମାନେ ଆଭେଲେବୁଲ୍, ସବୁବେଳେ ପ୍ୟାକ୍ ନା। First class, second class, third AC, general, sleeper ସବୁ ପୁରା ବଗି, ପୁରା ଗାଡ଼ି ପ୍ୟାକ୍। ଆସନ୍ତୁ ଯିବା, ଦେଖିବା ଆଜି ଗାଡ଼ିରେ କେମିତି ଲୋକ ଯାଉଛନ୍ତି, କେତେ ଭିଡ଼, ଆପଣଙ୍କୁ ଟୋଟାଲ୍ ଦେଖେଇବି। ଏଇଟା ହେଉଛି ବି ଟୁର କୋଚ୍ର ଦୃଶ୍ୟ। ଆପଣ ଦେଖିଲେ ଲାଟ୍ରିନ୍ ବାଥରୁମ୍ ଆପଣ ଦେଖିଲେ ପୁରା ପରିଷ୍କାର ଅଛି। ଲୋକମାନେ ବି ପୁରା ରେଡ଼ି କରାହେଇଛି। ବ୍ଲାଙ୍କେଟ୍, ପିଲୋ, ବେଡ଼ସିଟ୍ ଦେଖନ୍ତୁ, ତକିଆ ତିନିଟା, ଏପଟେ ବି ତକିଆ ତିନିଟା, ବ୍ଲାଙ୍କେଟ୍ କମଳ ବି ତିନି ତିନିଟା, ଏପଟେ ବି ତିନିଟା, ଛଅଟା, ଏପଟେ ବେଡ଼ସିଟ୍ ଛଅଟା, ସବୁ ଛଅ ଛଅଟା ରଖାହେଇଛି। ଲୋକମାନେ ଆସିଲେ, ପାସେଞ୍ଜର ଆସିଲେ, ତାଙ୍କ ସମ୍ମାନ ସହିତ ପୁରା ପୁରା ରେଡ଼ି ହେଇକି ପୁରା ଶୋଇକି ସେ ପୁରା ଟ୍ରାଭେଲିଂରେ ଯିବେ। ତାଙ୍କର ଭଲ ମନ୍ଦ ଅସୁବିଧା ହେଲେ ଆମେମାନେ ଅଛୁ। ଯଦି କିଛି ପ୍ରୋବ୍ଲେମ୍ ହେଲା, କାହାର କଣ ଆବଶ୍ୟକ ହେଲା କି କିଛି ଦରକାର ପଡ଼ିଲା କି ରାତିରେ କିଏ ମାନେ ଉଠିକି ମାନେ ଯିବେ ରାତିରେ, କାହିଁକିନା ଗୋଟେ ଗୋଟେ ଷ୍ଟପେଜରେ ଆସୁଛି ରାତି 2ଟା 3ଟାରେ ସେମାନେ ଓହ୍ଲାଉଛନ୍ତି। ସେମାନେ କହୁଛନ୍ତି ଟିକେ ଭାଇ ମୋତେ ଟିକେ ହେଲ୍ପ କରି ଟିକେ ଉଠେଇ ଦେବ। ତଥାପି ଆମେ ବି ଆଲାରାମ ଦେଇକି ତାଙ୍କୁ ଟିକେ ଉଠେଇ ବି ଦେଉଛୁ। ଓକେ, ରଖୁଛି। ଆଜି ଟ୍ରେନ୍ର କେତେ ଜର୍ଣ୍ଣି ହେଉଛି, କେତେ କେଉଁ କେଉଁ ଷ୍ଟପେଜ ଦେଇ ଯାତ୍ରା କରୁଛି, ଆମେ ଦେଖିବା। କେତେ ଭିଡ଼ ଆଜି ଅଛି ଷ୍ଟେସନ୍, 1 ନମ୍ବର ପ୍ଲାଟଫର୍ମ କେତେ ଗାଡ଼ି ଛାଡ଼ିବ, କେତେ ଭିଡ଼ ଅଛି, ଆପଣଙ୍କୁ ଟୋଟାଲ୍ ଦେଖେଇବି। ହୀରା ଭୁବନେଶ୍ୱର ଜଗଦଲପୁର हीराखंड एक्सप्रेश, super fast express. ଜୟ ଜଗନ୍ନାଥ।
भुवनेश्वर जगदलपुर हीराखंड एक्सप्रेस, जिसके रवाना होने का निर्धारित समय 19:35, प्लेटफॉर्म क्रमांक 1 से रवाना होगी। ट्रेन नंबर 18447 भुवनेश्वर जगदलपुर हीराखंड एक्सप्रेस will leave from platform number 1 at scheduled departure time of 19:35.
ଏଟା ହଉନି, ଦେଖିବା ପରେ ମୁଁ ଆସୁଛି, S4ରୁ ଆସେ।
ହଉ, ଜାଣ ଯାଅ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 504 हमसफर सुपरफास्ट एक्सप्रेस 5 नंबर प्लेटफॉर्म से
ବର୍ତ୍ତମାନ ଆମର ଖୋର୍ଦ୍ଧା ରୋଡ଼ ପହଞ୍ଚିଗଲା। ଦେଖିଲେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ଜଙ୍କସନ୍। ଥିଲା ଭୁବନେଶ୍ୱର ହୀରାଖଣ୍ଡ ଜଗଦଲପୁର ଏକ୍ସପ୍ରେସ୍ ସୁପରଫାଷ୍ଟ। 18447 Bhubaneswar Jagdalpur superfast express.
ଖଲିକୋଟ ଷ୍ଟେସନ ପହଞ୍ଚିଲା ମାନେ ପ୍ରବଳ ବର୍ଷା। ହେଲା ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଲପୁର। ଦେଖିଲେ ପ୍ରବଳ ବର୍ଷା, ମାନେ ପୁରା ଅନ୍ଧାର, ଲାଇଟ୍ ନାହିଁ। ଏହି ହୀରାଖଣ୍ଡ ଟ୍ରେନରେ ବ୍ରହ୍ମପୁର ଚଢ଼ିବା ପାଇଁ କେତେ ଲୋକ ଦେଖିଲେ, ପୁରା ଷ୍ଟେସନରେ ପ୍ରବଳ ଭିଡ଼। କେତେ ଭିଡ଼ ଦେଖିଲେ, ପୁରା ମାନେ ଲୋକ ପୁରା ପ୍ରବଳ ଭିଡ଼ ପାଖରେ ପୁରା ରହିଛନ୍ତି, ମାନେ ଟ୍ରେନକୁ ଅପେକ୍ଷା କରିଛନ୍ତି। ଟ୍ରେନ୍ ବି ରାଇଟ୍ ଟାଇମ୍ରେ ପହଞ୍ଚି। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି ଦେଖିଲେ।
దయచేసి వినండి, రైలు నంబర్ 01049 Mumbai Chhatrapati Shivaji terminus కృపయా ध्यान दीजिए, गाड़ी संख्या 01049 मुंबई छत्रपति शिवाजी टर्मिनस एक्सप्रेस।
ମାନେ 18447 ଗାଡ଼ି ଥିଲା ଭୁବନେଶ୍ୱର ଆମର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଗାଡ଼ି ଆମର 1 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହେଇଛି, ମାନେ 2:15 ରାଇଟ୍ ଟାଇମ୍, 2:15। ଗାଡ଼ି 1 ନମ୍ବର ପ୍ଲାଟଫର୍ମ ଛିଡ଼ିଛି। ଏଇଠି ଇଞ୍ଜିନ୍ ଚେଞ୍ଜ କରାହେବ, ଏଇଠୁ ପୁଣି ବ୍ୟାକ୍ କରିକି ପୁଣି କୋରାପୁଟ ଯିବ। ଆମର ପାର୍ବତୀପୁରମ, ରାୟଗଡ଼ା, ଦାମନଯୋଡ଼ି, କୋରାପୁଟ, ଜଗଦଲପୁର। ରାତିରେ ଶୋଇବାଟା ହେଉଛି ଏଇ ସିଟ୍ ଦେଖିଲେ। ମୁଁ ବର୍ତ୍ତମାନ ଉପରେ ସିଷ୍ଟମ୍ ଗୋଟେ ଉଠିଯିବା। ଓହୋ ପ୍ରଭୁ ବାବା, ରାତିରେ ହେଉଛି ଏଇ ସିଟ୍ ଶୁଆ ହେଲା। ବର୍ତ୍ତମାନ ଗାଡ଼ି ବିଜୟନଗର ବର୍ତ୍ତମାନ ଛିଡ଼ା ହେଇଛି 1 ନମ୍ବର ପ୍ଲାଟଫର୍ମ, ମାନେ ଏଇଠି ଇଞ୍ଜିନ୍ ଚେଞ୍ଜ ହେଇକି ପୁଣି ବ୍ୟାକ୍ କରି ବର୍ତ୍ତମାନ ଯିବ। 25-30 ମିନିଟ୍ ରହିବ। ରାତିରେ ଯେତେବେଳେ ଆମେ ଆସୁ ନା, ଖାଇକି ଏଇଠି ଶୋଇବୁ ଡୋର୍ ପାଖରେ। ଏଇଟା ଡୋର୍ ପାଖରେ ଅଛି ସିଟ୍। ସୁନ୍ଦର ପ୍ଲେସ୍ ଦେଖିଲେ। ଇଏ ଥିଲା ଆମର ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ, ଆମର ଭୁବନେଶ୍ୱର ଜଗଦଲପୁର ସୁପରଫାଷ୍ଟ ଏକ୍ସପ୍ରେସ୍ ଦେଖିଲେ। ଆଉ କିଛି ସମୟ ଭିତରେ ଆମର ଦାମନଯୋଡ଼ି ଷ୍ଟେସନରେ ବର୍ତ୍ତମାନ ଆମେ ଲାଗିବା। ଇଏ ପୁରା ଆମର କହିବାକୁ ଗଲେ ଦାମନଯୋଡ଼ି ପୁରା ଟୁରିଷ୍ଟ ପ୍ଲେସ୍ ଦେଖିଲେ, ମାନେ ବହୁତ ଲୋକ ଏଠି ମାନେ ଟ୍ରେନରେ ଆସିକି ଓହ୍ଲେଇକି ମାନେ ବହୁତ ଜାଗା ବୁଲିବା ପାଇଁ ଯାଆନ୍ତି, ବହୁତ ଟୁରିଷ୍ଟ ପ୍ଲେସ୍। କି ସୁନ୍ଦର ଭାବରେ ଦେଖିଲେ, ଛୋଟ ଛୋଟ ବିଲ ସବୁ ମାନେ ସୁନ୍ଦର ଲାଗୁଛି ଦେଖିଲେ। କୋରାପୁଟ କହିଲେ ମାନେ ଓଡ଼ିଶାରେ ଟୋଟାଲ ପୁରା ଭିନ୍ନ। କି ସୁନ୍ଦର ଲାଗୁଛି ଦେଖନ୍ତୁ, ଏଇ ଗାଡ଼ିର ପୁରା ମୁଭିଂ ଏଇ ଗାଡ଼ିଟା ପୁରା ଯାଉଛି। ମାନେ ଯୁଆଡ଼େ ଦେଖିବେ ପୁରା ପାହାଡ଼, ଶାନ୍ତି ଶୃଙ୍ଖଳା ପରିବେଶ ପୁରା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଖୁଣ୍ଟି ଅଛି, ମାନେ ଦେଖନ୍ତୁ ଏ ଖୁଣ୍ଟିରେ ଲେଖା ହେଇଛି ମ୍ୟାକ୍ସିମମ୍ 30 ବାଇ 21। ତଳେ ଆଉ ଗୋଟେ ଖୁଣ୍ଟି ଦେଖିବା, 30 ବାଇ 19। ଦେଖନ୍ତୁ ଏ ଯେଉଁ ଖୁଣ୍ଟିର ନମ୍ବରିଂ ହେଇଛି, ଆପଣ ବାଇ ମିଷ୍ଟେକ୍ କିଛି ଆପଣ ଗଲାବେଳେ ଟ୍ରେନ୍ ଟ୍ରାଭେଲ୍ ବେଳେ କିଛି ବାଇ ମିଷ୍ଟେକ୍ ଆପଣ ମୋବାଇଲ ଗଳି ପଡ଼ିଲା କି କିଛି ବି ଯାହା ବି ମିଷ୍ଟେକ୍ ହେଇଗଲା, ଆପଣ ଏଇ ଖୁଣ୍ଟି ଅନୁସାରେ ଆପଣ ମାନେ କମ୍ପ୍ଲେନ୍ ଦେଇପାରିବେ। କମ୍ପ୍ଲେନ୍ ଦେଲେ ଆପଣ ଜିନିଷ ବି ମିଳିଯିବାର ସମ୍ଭାବନା ଅଛି। ଦେଖନ୍ତୁ 30 ବାଇ 15, ଏ ଟୋଟାଲ୍ ଖୁଣ୍ଟିର ନମ୍ବରିଂ ସବୁ ହେଇଛି ଅଲଗା ଅଲଗା। ଆପଣ ଟ୍ରାଭେଲିଂ ବେଳେ ବାଇ ମିଷ୍ଟେକ୍ ଆପଣ ଡୋର୍ ପାଖରେ ଛିଡ଼ା ହେଇଛନ୍ତି, ମୋବାଇଲ ଖସି ପଡ଼ିଲା କି କିଛି ପ୍ରୋବ୍ଲେମ୍ ହେଲା, ଆପଣ ବି କମ୍ପ୍ଲେନ୍ ଦେଇପାରିବେ। କମ୍ପ୍ଲେନ୍ ଦେଲେ ଆମର ଜିନିଷ ଆପଣ ମିଳିଯିବାର ପୁରା ସମ୍ଭାବନା।
ସବୁ ଯୁଆଡ଼େ ଯିବେ ଆପଣ, ଯେଉଁ ଷ୍ଟେଟ୍ ଯିବେ, ସବୁର ଖୁଣ୍ଟିରେ କିଛି କିଛି ନମ୍ବରିଂ କରାହେଇଛି। ମାନେ କେତେ ତଳେ ଆମେ ଅଛେ ଦେଖୁନାହାନ୍ତି, କେତେ ତଳେ ମାନେ ଟ୍ରେନ୍ ଯାଉଛି ଦେଖିଲେ। ପୁରା ପାହାଡ଼ କଟା ହେଇକି ପୁରା ଚାଲିଛି। ଏ ଥିଲା ଆମର ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ କୋରାପୁଟ। ମାନେ କେତେ ଡିଷ୍ଟାନ୍ସରେ ଗାଡ଼ି ଯାଉଛି ଦେଖିଲେ। ଇଏ ପୁରା ଆମର ବଦଳି ଯାଇଛି, ପୁରା ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ଆମର ଦାମନଯୋଡ଼ିରୁ ଆପଣ ଯାଇପାରିବେ, କୋରାପୁଟରୁ ବି ଯାଇପାରିବେ, ଜୟପୁରରୁ ବି ଚାହିଁଲେ ଯାଇପାରିବେ, ଆପଣ ଜଗଦଲପୁର ଚାହିଁଲେ ବି ଆପଣ ଚିତ୍ରକୋଣ୍ଡା ନଦୀ ବି ଦେଖିପାରିବେ। ତ ବହୁତ ଇଏ। ପୁରା ଗାଡ଼ି ଆମର 16 ଘଣ୍ଟା ଭିତରେ, ମାନେ ଭୁବନେଶ୍ୱର ଜଗଦଲପୁର 16 ଘଣ୍ଟା ଭିତରେ ମ୍ୟାକ୍ସିମମ୍ ଟାଇମ୍। ଓଡ଼ିଶା ଭିତରେ ବହୁତ ଟାଇମ୍ ଚାଲେ, ଆନ୍ଧ୍ରା ଭିତରେ କମ୍ ଟାଇମ୍ ଚାଲେ। ବିଜୟନଗରରୁ ଗାଡ଼ି ରିଟର୍ନ କରେ, ମାନେ ମୁଭିଂ ହେଇଯାଏ ଗାଡ଼ି, ଇଞ୍ଜିନ୍ ଚେଞ୍ଜ କରାଯାଏ, ତାପରେ ଆମର ଚାଲେ ପାର୍ବତୀପୁରମରୁ ଧରି ଧୀରେ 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 ରାୟଗଡ଼ା ଦେଇକି ଧୀରେ ଧୀରେ ବର୍ତ୍ତମାନ ଆମର ଜଗଦଲପୁର ଚାଲେ ପୁରା ଓଡ଼ିଶା ଭିତରେ। ଆପଣ ଯଦି ଭୁବନେଶ୍ୱରରୁ କେବେ ଟ୍ରାଭେଲିଂ କରୁଛନ୍ତି ବସ୍ରେ, ଆପଣଙ୍କୁ କମ୍ ଟାଇମ୍ ଭିତରେ, ମାନେ ଟ୍ରେନ୍ ଟିକେ ଅଧିକ ଟାଇମ୍ ଲାଗେ, ବସ୍ରେ ଟିକେ କମ୍ ଟାଇମ୍ ଲାଗେ। କାହିଁକିନା ଟ୍ରେନ୍ଟା ମୁଭିଂ ହେଇକି ପୁରା ବୁଲି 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 ଆସେ ପୁରା ଓଡ଼ିଶା, ଓଡ଼ିଶାରୁ ପୁଣି ଆନ୍ଧ୍ରା ବର୍ଡ଼ର ପଶେ, ଆନ୍ଧ୍ରା ବର୍ଡ଼ରରୁ ପୁଣି ଓଡ଼ିଶାରେ ପଶେ, ଯାଇକି ପୁଣି ଚାଲେ। ପୁଣି ଦୁଇ ଜାଗାରେ ଇଞ୍ଜିନ୍ ଚେଞ୍ଜ କରାଯାଏ, ବିଜୟନଗରମ ୱିଥ୍ କୋରାପୁଟ। ଦେଖିଲେ କି ସୁନ୍ଦର ଭାବରେ ମାନେ କରାହେଇଛି ଦେଖିଲେ। ଏଇଟା ପ୍ଲଟିଂ ଟାଇପ୍ର କେମିତି କରାହେଇଛି ଦେଖୁନାହାନ୍ତି, ରେଡ୍ ମୁଡ୍ ବ୍ରାଉନ୍। ଆମର କିଛି ସମୟ ଭିତରେ ଦାମନଯୋଡ଼ି ପହଞ୍ଚିବ। ଦେଖନ୍ତୁ, ବର୍ତ୍ତମାନ ନାଲକୋର ବର୍ତ୍ତମାନ ଗୋଟେ ପ୍ଲାଣ୍ଟ ରହୁଛି ଆମର ସେପଟେ। ଠାକୁରାଣୀ ମା ରହୁଛନ୍ତି, ପୁରା ବିଖ୍ୟାତ ଠାକୁରାଣୀ। ଦେଖିଲେ, ଆଉ କିଛି ସମୟ ଭିତରେ ଆମର ଦାମନଯୋଡ଼ି ପହଞ୍ଚିବ, ପୁରା ଦାମନଯୋଡ଼ି ଷ୍ଟେସନ। ଏଇଠି ଆପଣ ଯୁଆଡ଼େ ବି ଯାଇପାରିବେ। ଏଇଠି ଗୋଟେ ନାଲକୋ ପ୍ଲାଣ୍ଟ ରହୁଛି, ବହୁତ ବିରାଟ ପ୍ଲାଣ୍ଟ, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ସୁନ୍ଦର ପ୍ଲେସ୍ ଦେଖିଲେ, ମାନେ ଓଡ଼ିଶାଠୁ କହିଲେ ମାନେ କୋରାପୁଟ ଜିଲ୍ଲା, ମାନେ କୋରାପୁଟର ପୁରା ଟୋଟାଲ ପୁରା ଭିନ୍ନ, ପୁରା ଟୁରିଷ୍ଟ ପ୍ଲେସ୍ ପାଲଟି ଯାଇଛି। ଗାଡ଼ି ପୁରା ଧୀରେ ଧୀରେ ମୁଭିଂ ହେଇକି ଯାଉଛି। ଦେଖିଲେ, ଯୋଉଠି ଦେଖିବେ ଖୁଣ୍ଟିରେ ନମ୍ବରିଂ ହେଇଛି, ମାନେ କିଛି ବି ଆପଣ ମିଷ୍ଟେକ୍ ହେଲା ମାନେ ଆପଣ କମ୍ପ୍ଲେନ୍ ଦେଇପାରିବେ। ଖୁଣ୍ଟିରେ ନମ୍ବରିଂ ଅନୁସାରେ କମ୍ପ୍ଲେନ୍ ଦେଲେ ଆପଣ ଜିନିଷଟି ସୁରକ୍ଷିତରେ ମିଳିଯିବା ସମ୍ଭାବନା। ଏସବୁ ଟ୍ରେନ୍ ଭିତରେ ଯେଉଁ ଜିନିଷ ରହୁଛି, ଆମର ଆଇରନ୍, ଆମର କ୍ରୋମାଇଟ୍, ବକ୍ସାଇଟ୍, ଲୁହାପଥର, ଯାହା ବି ଏସବୁ ମାନେ ଆମର ଯେଉଁ ନାଲକୋର କମ୍ପାନୀ ରହୁଛି, ସପ୍ଲାଇ ହେଉଛି। ଦେଖନ୍ତୁ, ଇଏ ସବୁ ଦାମନଯୋଡ଼ିରେ ଆସିଗଲା। ଏଇ ସବୁ ଦାମନଯୋଡ଼ିର ପୁରା ପ୍ଲେସ୍। ଧୀରେ ଧୀରେ ଏଣ୍ଟ୍ରି ହେଉଛି ଷ୍ଟେସନକୁ। ବର୍ତ୍ତମାନ ଆମେ ଅଲରେଡ଼ି ପହଞ୍ଚିଗଲେ ଦାମନଯୋଡ଼ି।
ଦାମନଯୋଡ଼ି ଷ୍ଟେସନ ବର୍ତ୍ତମାନ ଗାଡ଼ି ଲାଗିଲା। ଦେଖିଲେ କେତେ କେତେ ଲୋକ ସବୁ ଓହ୍ଲେଇଲେ ଏଇଠି। ମାନେ ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ଦେଖୁନାହାନ୍ତି, ପ୍ରବଳରୁ ଅତି ପ୍ରବଳ ଲୋକ। ଥିଲା ଦାମନଯୋଡ଼ିର ଆମର ଥିଲା ଇଏ। ଏଇଟା ଆପଣ ଆଉ କିଛି ସମୟ ଭିତରେ ନେକ୍ସଟ ଷ୍ଟପ୍ ହେଉଛି କୋରାପୁଟ। ଦେଖିଲେ ପ୍ରବଳ ଲୋକ। ମାନେ ଟ୍ରେନରେ ବୋଧେ ଅଧା ଲୋକ ବୋଧେ ଏଇଠି ଖାଲି ହେଇଗଲେ। ଦେଖିଲେ, ହେଲା ଆମ ଦାମନଯୋଡ଼ି ଷ୍ଟେସନ। ଏଇଠି ଅଧା ଲୋକ ବୋଧେ ହୀରାଖଣ୍ଡ ଏକ୍ସପ୍ରେସରୁ ଖାଲି ହେଇଗଲେ। ଦେଖିଲେ। Next station Koraput. ଗାଡ଼ି ବି ପୁରା ରାଇଟ୍ ଟାଇମ୍ରେ ଅଛି। ଆଜି କୋରାପୁଟ ଜଙ୍କସନ୍ ବି ରାଇଟ୍ ଟାଇମ୍ରେ ପହଞ୍ଚିବ। ସେଇଠି ବି ଆମର ଇଞ୍ଜିନ୍ ଚେଞ୍ଜ କରାଯିବ। ଇଞ୍ଜିନ୍ ଚେଞ୍ଜ କରାହେଲେ ପୁଣି ଆମର ଟ୍ରାଭେଲିଂ ଚାଲିବ ଜୟପୁର, ପୁଣି ଜଗଦଲପୁର। ସୁନ୍ଦର ବ୍ରିଜଟା କାମ ହେଉଛି, ଦେଖିଲେ, ପୁରା ସୁନ୍ଦର ଭାବରେ, କିନ୍ତୁ ଓପନିଂ ହେଇନି, ଧୀରେ ଧୀରେ କାମ ବି ଚାଲିଛି। ହେଲା ଦାମନଯୋଡ଼ିରୁ କୋରାପୁଟ ଭିତରେ ଡିଷ୍ଟାନ୍ସର ଦୃଶ୍ୟ। ହେଲା ଆମର କୋରାପୁଟ ଟ୍ରାଭେଲିଂ ଭୁବନେଶ୍ୱର ଜଗଦଲପୁର हीराखंड एक्सप्रेश ଗାଡ଼ି ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମର ପହଞ୍ଚିବ ବର୍ତ୍ତମାନ ଆମର କୋରାପୁଟ ଭିତରେ। ଦାମନଯୋଡ଼ି ତ ଏବେ ଗଲା। ଏଇ ଆମର ଗୋଟେ ସାନ ଭାଇ ଏଇଠି ଅଛି ବର୍ତ୍ତମାନ। ଟୋଲି ଜବ୍ ବର୍ତ୍ତମାନ କୋରାପୁଟରେ ନା, ପୁଣି 6 ମାସ ଭିତରେ ରିଟର୍ନ ନା, ପୁଣି 6 ମାସ ଭିତରେ ପୁଣି ଏଇ ଗାଡ଼ିରେ ରିଟର୍ନ। ଯାହା ବି ହଉ, କୋରାପୁଟ ଏକ୍ସପ୍ରେସ୍ ମାନେ ଗାଡ଼ି ପୁରା ମାନେ ଟୁରିଷ୍ଟ ପ୍ଲେସ୍ ପାଲଟି ଯାଇଛି। ମାନେ ଆପଣ ଦାମନଯୋଡ଼ି ହଉ, କୋରାପୁଟ ହଉ କି ଜୟପୁର ହଉ, ମଜା ପୁରା ନା।
ମଜା ଆସୁଛି।
ଟ୍ରେନ୍ ଅଲଗା ମଜା, କିନ୍ତୁ ବସ୍ରେ ଟିକେ କମ୍ ଟାଇମ୍ ଭିତରେ ଆପଣ ପହଞ୍ଚି ପାରିବେ, କିନ୍ତୁ ଟିକେ ସୁବିଧା ନାହିଁ। ଟ୍ରେନ୍ରେ ଟିକେ ସୁବିଧା ଅଛି, କିନ୍ତୁ ଟ୍ରେନ୍ରେ ଆପଣ ଓଡ଼ିଶା ଦେଇକି ପୁଣି ଆନ୍ଧ୍ରା ବର୍ଡ଼ର ପଶିବେ, ପୁଣି ଆନ୍ଧ୍ରା ବର୍ଡ଼ର ପୁଣି ଓଡ଼ିଶାରେ ପଶିବେ। ଓଡ଼ିଶା ଧୀରେ ଧୀରେ ମୁଭିଂ ହେଇକି ପୁଣି ଆପଣ କୋରାପୁଟ, ଜୟପୁର, ଜଗଦଲପୁରରେ ହିଁ ପହଞ୍ଚି ପାରିବେ। ରଖୁଛି, ଜୟ ଜଗନ୍ନାଥ। ଦେଖିଲେ କି ସୁନ୍ଦର ଛୋଟ ଛୋଟ ବିଲ, ମାନେ ଚାଷ ଜମି ସବୁ ଛୋଟ ଛୋଟ। ଏପଟ ଏରିଆ ସିନା ଡେଭଲପ୍ ନାହିଁ, କିନ୍ତୁ ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ଛୋଟ ଛୋଟ ଚାଷ ଜମି ଦେଖିଲେ କି ସୁନ୍ଦର ଲାଗୁଛି ପୁରା। ଏପଟେ ଆକ୍ଚୁଆଲି କହିବାକୁ ଗଲେ ମାନେ ପାଣିର ଅଭାବ, କିନ୍ତୁ ଆମର ଯେଉଁ ପାହାଡ଼ରୁ ସବୁ ପାଣି ସବୁ ଝରଣା ଟାଇପ୍ର ଝରୁଛି, ସେଇଥିରେ ଏପଟେ ସବୁ ଧାନ ଫାନ ସବୁ ଚାଷ ହେଉଛି।
ଚାଲ ଚାଲ।
ଆସ, ଆମ ପିଲା ଗୋଟେ କାନ୍ଦୁଥିବ।
କୋରାପୁଟ ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲା। ଆଉ ବର୍ତ୍ତମାନ 2 ମିନିଟ୍ ଲାଗିଲା, ଆମର ଏଣ୍ଟ୍ରି ହେଉଛି ଷ୍ଟେସନ ଧୀରେ ଧୀରେ। ଦେଖିଲେ, ଥିଲା ଆମର ଭୁବନେଶ୍ୱର ହୀରାଖଣ୍ଡ ଜଗଦଲପୁର ସୁପରଫାଷ୍ଟ ଏକ୍ସପ୍ରେସ୍। ଏଇଠି ଇଞ୍ଜିନ୍ ଚେଞ୍ଜ କରାଯିବ। କୋରାପୁଟ ଆମର ଏଣ୍ଟ୍ରି ହେଉଛି, ଦେଖିଲେ ଧୀରେ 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 ଧୀରେ। କି ସୁନ୍ଦର ପ୍ଲେସ୍, ମାନେ ପୁରା ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ଭୁବନେଶ୍ୱରକୁ ଆପଣ ଆସିବାକୁ ହେଲେ ଏଇ ଗୋଟେ ଟ୍ରେନ୍ ହିଁ, ହୀରାଖଣ୍ଡ ସୁପରଫାଷ୍ଟ ଏକ୍ସପ୍ରେସ୍, ଭୁବନେଶ୍ୱର ଷ୍ଟେସନରୁ 7:35 1 ନମ୍ବର ପ୍ଲାଟଫର୍ମ ଛାଡ଼ୁଛି ଡେଲି। ଏଇଟା ଡେଲି ଟ୍ରେନ୍।
ଦେଖିଲେ, କୋରାପୁଟ ଷ୍ଟେସନ ଜଙ୍କସନ୍ ପହଞ୍ଚିଗଲା ଆମର। ମାନେ ସବୁ ଲୋକ, ଅଧା ଲୋକ ଦାମନଯୋଡ଼ି ଖାଲି ହେଇଥିଲେ, ଏଇଠି ବି ସବୁ ଲୋକ, ମାନେ ଟ୍ରେନ୍ର ସବୁ ସାରା ଲୋକ ଏଇଠି ହିଁ ପୁରା ଖାଲି ହେଇଯିବେ। ଏଇଠୁ ଆପଣ ଯୁଆଡ଼େ ପାଇବେ ସିଆଡ଼େ ବି ଯାଇପାରିବେ। ଜୟପୁର ପାଖ ଡିଷ୍ଟାନ୍ସ ରହୁଛି। ଆପଣ ଜୟପୁର ଗଲେ ବି ସେଠି ବି ପାଖ ଡିଷ୍ଟାନ୍ସ ରହିବ। ଏପଟ ପ୍ଲାଟଫର୍ମଟା ଧୀରେ ଧୀରେ କାମ ଚାଲିଛି, ମାନେ ଅପୋଜିଟ୍ଟା ଦେଖିଲେ।
Train number 18447- number 4. Passenger
ମାନେ କୋରାପୁଟ ଷ୍ଟେସନରେ ସବୁ ଲୋକ ଆକ୍ଚୁଆଲି ପୁରା ଓହ୍ଲେଇ ପଡ଼ିଲେ। ଦେଖିଲେ, ଆମର ଥିଲା ହେଇଥିଲା ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍ ଗାଡ଼ି ଲାଗିଛି ବର୍ତ୍ତମାନ। ଟୋଟାଲ ମାନେ ଲୋକ ଆସିବା ପରେ ଯିଏ ଯୁଆଡ଼େ ତାଙ୍କ ବ୍ୟାଗ୍ ପତ୍ର ଧରିକି ପୁରା ଏଇଠୁ ପୁଣି ଚାଲିଗଲେ। ପୁଣି 6 ମାସ ପରେ କି 3 ମାସ ପରେ କି ବର୍ଷେ ପରେ ପୁଣି ରିଟର୍ଣ୍ଣ କରିବେ କି ମାସେ ପରେ ହଉ। ଦେଖନ୍ତୁ, ଗାଡ଼ି ପୁରା ରାଇଟ୍ ଟାଇମ୍, ମାନେ 8:20, ମାନେ ରାଇଟ୍ ଟାଇମ୍ରେ ଗାଡ଼ି ପୁରା ପହଞ୍ଚି। କି ସୁନ୍ଦର ପ୍ଲେସ୍ ଦେଖିଲେ। ବର୍ତ୍ତମାନ ଆମର ଆଉ କିଛି ସମୟ ଭିତରେ ମାନେ ଦେଖିଲେ ପୁରା ଯାହାକି ପାଣି ଅଭାବରୁ ପୁରା ଜଳି ଯାଇଛି। ଦେଖୁନାହାନ୍ତି ପାହାଡ଼ କେମିତି ଧୀରେ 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 ପୁରା କେତେ ଉଞ୍ଚାରେ, କେତେ ଡିଷ୍ଟାନ୍ସରେ ଆମେ ଅଛେ। ଆଉ କିଛି ସମୟ ଭିତରେ ଆମର ଜୟପୁର ଷ୍ଟେସନରେ ପହଞ୍ଚିବା ବର୍ତ୍ତମାନ ଅଲରେଡ଼ି। ଆଉ ମ୍ୟାକ୍ସିମମ୍ ଗାଡ଼ି 30ଟି 40ଟି ଗୁମ୍ଫା ଦେଇ ଗାଡ଼ି କ୍ରସ୍ କରୁଛି। ଏଇ ଥିଲା ହୀରାଖଣ୍ଡ, ଭୁବନେଶ୍ୱର ହୀରାଖଣ୍ଡ ସୁପରଫାଷ୍ଟ ଏକ୍ସପ୍ରେସ୍। ଗାଡ଼ି ଦେଖନ୍ତୁ କେତେ ମୁଭିଂ ହେଇକି ଯାଉଛି, ପୁରା ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲ ଭିତରେ ଗାଡ଼ି ଯାଉଛି। ଏଠି ବି କାମ ଚାଲିଛି ଅଲରେଡ଼ି। କଣ ରେଡ଼ି ତ? ଓକେ। ନା, ଦେଖନ୍ତୁ, ନୂଆ ଟ୍ରାକ୍ ବନିବା ଚାଲିଛି ବର୍ତ୍ତମାନ, କାମ ବି ଜୋରସୋର ଚାଲିଛି ଅଲରେଡ଼ି। ଆଉ କେତେ କର୍ମଚାରୀ କାମ ପାଇଁ ଲାଗିଛନ୍ତି ଅଲରେଡ଼ି, ପୁରା ଜୋରସୋର କାମ ଚାଲିଛି, କାହିଁକିନା ଡବଲ ଟ୍ରେନ୍ ଡବଲ ଟ୍ରାକ୍ ହେବା ପାଇଁ। ଏ ଆଉ ଗୋଟେ ଟନଲ ଆସିବ, ମ୍ୟାକ୍ସିମମ୍ 30 40ଟା ଟନଲ ଦେଇ ଗାଡ଼ି କ୍ରସ୍ କରୁଛି, ମାନେ ଆମର ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଦେଖ ଯୋଉ ଗାଡ଼ି କେତେ ଟର୍ନ ହେଇକି ଯାଉଛି, କଟୁଛି ଗାଡ଼ି। ମାନେ ଗାଡ଼ି ଆର ପଟେ ଲେଫ୍ଟ ସାଇଡ୍ କରିଦେଲା, ପୁଣି ରାଇଟ୍ ସାଇଡ୍ କଟିଲା। ଦେଖନ୍ତୁ କୁଆଡ଼େ ଦେଖିବେ ଘଞ୍ଚ ଜଙ୍ଗଲ ପାହାଡ଼, ପୁରା ଶାଳ ପିଆଶାଳ ଶାଗୁଆନ ପୁରା ଆଭେଲେବୁଲ। ପୁରା ଗୁମ୍ଫା ଅଛି ଦେଖନ୍ତୁ, ଟନଲ। ଯୁଆଡ଼େ ଦେଖିଲେ କି ସୁନ୍ଦର ପାହାଡ଼ ଦେଖିଲେ, ପାହାଡ଼ର ଦୃଶ୍ୟ। ଗାଡ଼ି ପୁରା ମୁଭିଂ ହେଇକି ଗାଡ଼ି ଟ୍ରେନ୍ ଯାଉଛି। କେତେବେଳେ ରାଇଟ୍ ସାଇଡ୍ ମୁଭିଂ ହେଉଛି ଆଉ କେତେବେଳେ ଲେଫ୍ଟ ସାଇଡ୍ ମୁଭିଂ ହେଉଛି। ଜୟପୁର ଆସିଯିବ, ଜୟପୁର ପରେ କୋଟପାଡ଼, କୋଟପାଡ଼ ପରେ ଆମର ଜଗଦଲପୁର, ଯାହାକି ଛତିଶଗଡ଼ ସୀମାକୁ ଗାଡ଼ି ବର୍ତ୍ତମାନ ଲାଗିଛି। ଆମର ସେ ଓଡ଼ିଶା ବର୍ଡ଼ର ଭିତରେ ଯାଉଛି ବର୍ତ୍ତମାନ ଜଗଦଲପୁର। ଆଉ ସେଠି ବି ଟୁରିଷ୍ଟ ପ୍ଲେସ୍ କହିଲେ ଚଳେ। ସେଠୁ ପାଖାପାଖି ଡିଷ୍ଟାନ୍ସ ରହିବ ଆମର ଚିତ୍ରକୋଣ୍ଡା ନଦୀ ରହିବ, 15 କିଲୋମିଟରରୁ 18 କିଲୋମିଟର ଡିଷ୍ଟାନ୍ସ ରହିବ ଚିତ୍ରକୋଣ୍ଡା ନଦୀ। ଆଜିର ଟ୍ରାଭେଲିଂ ଅଛି ବର୍ତ୍ତମାନ ଆମର ଭୁବନେଶ୍ୱରରୁ ହୀରାଖଣ୍ଡ ଏକ୍ସପ୍ରେସ୍ ଜଗଦଲପୁର। ମାନେ ଯାହା ବି ଯାତ୍ରା ହେଲା ବହୁତ ଖୁସି ଲାଗିଲା। ଇଏ ହେଉଛି ଟୁରିଷ୍ଟ ପ୍ଲେସ୍। ଯାହା ବି ଆପଣ ବସ୍ରେ ଟିକେ କମ୍ ଟାଇମ୍ ଲାଗେ, ଟ୍ରେନ୍ରେ ଟିକେ ଅଧିକ ଟାଇମ୍ ଲାଗେ। ଯାହାହେଲେ ଟ୍ରେନ୍ ଘୁମି ଘୁମି ଆସୁଛି ନା, ଓଡ଼ିଶାରେ ଟିକେ ଅଧିକ ଟାଇମ୍, ତାପରେ ଆନ୍ଧ୍ରା ବର୍ଡ଼ର, ତାପରେ ଓଡ଼ିଶା ଦେଇ ଗାଡ଼ି କ୍ରସ୍ କରୁଛି। ଜୟ ଜଗନ୍ନାଥ। ଯୁଆଡ଼େ ଦେଖିବେ ମାନେ ଶାଳ ପିଆଶାଳ ଶାଗୁଆନ ପୁରା ଆଭେଲେବୁଲ୍। ଦେଖିଲେ କେଡ଼େ କେଡ଼େ ପାହାଡ଼, ପାହାଡ଼ ତଳେ ବର୍ତ୍ତମାନ ଟ୍ରେନ୍ ଯାଉଛି। କେତେ ତଳେ ଡିଷ୍ଟାନ୍ସରେ ଆମେ ଯାଉଛେ। ଆପଣ ଯୁଆଡ଼େ ଦେଖିବେ ଖୁଣ୍ଟିରେ ନମ୍ବରିଂ ହେଇଛି। ଆପଣ ବାଇ ମିଷ୍ଟେକ୍ କିଛି ବି ଆପଣ ଲୁଟ୍ ପାଟ ଚୋରି ଚାରି ହେଲା କି ବାଇ ମିଷ୍ଟେକ୍ କିଛି ଆପଣ ମିସିଂ ହେଲା ଜିନିଷପତ୍ର, ଆପଣ ସେଇ ଯେଉଁ ଖୁଣ୍ଟିରେ ନମ୍ବରିଂ ହେଇଛି, ନମ୍ବର ଅନୁସାରେ କମ୍ପ୍ଲେନ୍ ଦେଇପାରିବେ। ହେଲେ ଆପଣ ଜିନିଷଟି ସୁରକ୍ଷିତରେ ବି ଆପଣଙ୍କୁ ମିଳିଯିବ। ଯାହାକି ପାଣି ଅଭାବରୁ ବୋଧେ ପାହାଡ଼ ଉପରେ ଗଛ ସବୁ ମରିଗଲା ଭଳିଆ ହେଇଛି ପୁରା, ମାନେ ଟୋଟାଲ ପୁରା ମରିଯାଇଛି, ପୁରା ଶୁଖିଯାଇଛି ଅଲରେଡ଼ି। ଦେଖିଲେ ଏ ଗାଡ଼ିରେ ଆମର ଦୁଇ ଜଣ ପେଣ୍ଟ୍ରି ଭାଇମାନେ ଲୋକ ଖାଲି ହେଲା ପରେ ନଙ୍ଗା ଖାଦ୍ୟ ଆଣି ଖାଉଛନ୍ତି। ଦେଖିଲେ କ'ଣ ଆଜି ଆଣିଲ? ବୋଲ ଥୋଡ଼ା, କ୍ୟା କ୍ୟା ଖାନା?
ଚକରି।
ହଁ।
और
କ୍ୟା କ୍ୟା ଖାନା ବୋଲ।
ଚକରି और ଇଡଲି।
ଭାଡ଼ି ଭଡ଼ା ଆମ ଓଡ଼ିଶାରେ ଆମେ ବର୍ତ୍ତମାନ ଆମେ କହୁଛେ ଚକୁଳି ପିଠାକୁ ଚକୁଳି ବୋଲି, ସିଏ କହୁଛି ଚକୁରି। ସେ ଯିଏ ଆପଣ ବୁଝିପାରିବେ ଚକୁଳି ପିଠା। ଦେଖନ୍ତୁ ବଡ଼ ବଡ଼ ଚକୁଳି ପିଠା ଦେଖିଲେ, ଚକୁଳି ପିଠାକୁ ବର୍ତ୍ତମାନ କ'ଣ ଖାଇଲେ ଦେଖି କହିଲ?
ଚକୁଳି।
ଚକୁଳି ଆଉ କ'ଣ?
ଆଉ ଘୁଗୁନି।
ତେମେ କଣ ସବୁବେଳେ ମାନେ ଦରମାଇଆ ଭଳିଆ ହସୁଛ କିଅ? ସବୁବେଳେ ଗୋଟେ ହସ କ'ଣ ଏଇ ଗୋଟେ ଦାନ୍ତ କଲେଜ ପାଖରେ ଗୋଟେ ଘୁଗୁନି ନା?
ଘୁଗୁନି।
ହଉ ହଉ ହଉ, ଚାଲୁ ଗାଡ଼ି। ଆଜି କ'ଣ ବର୍ତ୍ତମାନ ଦ୍ୱିପହର ଖାଇବା କ'ଣ ସବୁ?
ଦ୍ୱିପହରେ ସାଦା ଖାଇବା ଆଉ।
ସାଦା ଖାଇବା। ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି ନା, ଓଡ଼ିଶାର ବର୍ତ୍ତମାନ ନବବର୍ଷ କହିଲେ ଚଳେ, ଆମର ନୂଆ ବର୍ଷ କହିଲେ ଚଳେ, ମାନେ ଓଡ଼ିଶାର ବଡ଼ ପର୍ବ ହେଉଛି ମାନେ ପଣା ସଂକ୍ରାନ୍ତି। ଠିକ୍ ଅଛି, ଦେଖିବା ଗାଡ଼ିରେ ଟ୍ରାଭେଲିଂ, ଗାଡ଼ିରେ ଆଜି ଆମର ପଣା ସଂକ୍ରାନ୍ତି କଟିଯାଉଛି। ଆମର ଗାଡ଼ି କହିଲେ ଘର, ଗାଡ଼ି କହିଲେ ଦ୍ୱାର, ଗାଡ଼ି କହିଲେ ସବୁ କିଛି, କାହିଁକିନା ଆମର ଗାଡ଼ିରେ ହିଁ ଜୀବନ, ଯାହା ପ୍ରଭୁଙ୍କ ଇଚ୍ଛା।
ଗାଡ଼ି।
ଲୋକଙ୍କୁ ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ନେଇକି ଯାତ୍ରା ନେଇକି ଆସିବୁ, ପୁଣି ଗାଡ଼ିରେ ଥୋଇବୁ, ପୁଣି ତାଙ୍କୁ ଓହ୍ଲେଇବେ ସମ୍ମାନ ସହିତ, ପୁଣି ଯିବେ, ପୁଣି ଆଜି ରିଟର୍ନ, ପୁଣି ଚଢ଼ିକି ପୁଣି ଆଜି ଜଗଦଲପୁର, ପୁଣି ଭୁବନେଶ୍ୱର, ଆଜି ପୁଣି ଯାତ୍ରା ହୀରାଖଣ୍ଡ ଏକ୍ସପ୍ରେସ୍ ସୁପରଫାଷ୍ଟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଜୟପୁର ଷ୍ଟେସନ ପହଞ୍ଚିଗଲା। ଦେଖିଲେ ଓଡ଼ିଶା ଜୟପୁର ବର୍ତ୍ତମାନ ପହଞ୍ଚିଗଲା ଆମର 1 ନମ୍ବର ପ୍ଲାଟଫର୍ମ। ଆଉ ଗାଡ଼ି ବି ରାଇଟ୍ ଟାଇମ୍ ଅଛି 9:30। ଆଜି ପୁରା ଗାଡ଼ି ପୁରା ରାଇଟ୍ ଟାଇମ୍ରେ ହିଁ ଲାଗିଯାଇଛି ପୁରା। ଏଇଠୁ ଲୋକମାନେ ଓହ୍ଲେଇକି ପୁଣି ତାଙ୍କ ନିଜ ନିଜ ଜାଗାରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେଖନ୍ତୁ ମାନେ ଜୟପୁରର ସେପଟେ ଗୋଟେ ନୂଆ ପ୍ଲାଟଫର୍ମ ବନିଯାଉଛି, କେତେ ସୁନ୍ଦର ଭାବରେ ଦେଖିଲେ। ନୂଆ ବ୍ରିଜ୍ କରାହେଉଛି ବର୍ତ୍ତମାନ, କାମ କମ୍ପ୍ଲିଟ୍ ହେଇନି, କାମ ବି ଚାଲିଛି ଅଲରେଡ଼ି। ଜୟପୁର ଓଡ଼ିଶା। ଲୋକମାନେ ପୁରା ପ୍ରବଳରୁ ପ୍ରବଳ ବେଗରେ ପୁରା ଏଠି ଗାଡ଼ି ପୁରା ଟ୍ରେନ୍ ପୁରା ଖାଲି। ଦେଖିଲେ ଥିଲା ଆମର ଜୟପୁର ଦୃଶ୍ୟ। ଗାଡ଼ି ଛାଡ଼ିଦେଲା ଅଲରେଡ଼ି, ମାନେ ଗାଡ଼ି ଅଲରେଡ଼ି ସାଙ୍ଗେ ସାଙ୍ଗେ ପୁରା ସ୍ପିଡ଼ି କରିଦେଲା ଟିକେ। ଲୋକ ବି ଛୋଟ ଛୁଆରେ ଟିକେ ଓହ୍ଲେଇ ପାରୁନାହାନ୍ତି, ତଥାପି ଓହ୍ଲେଇଲେ ଧୀରେ ଧୀରେ। ଜଣେ ଲେଡ଼ିଜ୍ ଥିଲେ, ତାଙ୍କୁ ବି ବର୍ତ୍ତମାନ ରନେଇକିରି ବି ସେ କହିଲେ ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିଲେ ମୁହଁ ମାଡ଼ି ପଡ଼ିଲେ। କ'ଣ କରିବା କହୁନାହାନ୍ତି? ଗାଡ଼ି ବି ସାଙ୍ଗେ ସାଙ୍ଗେ ଚାଲିଲା। ମାନେ କହୁଛି ଷ୍ଟପେଜ୍ ଆସିବା ପୂର୍ବରୁ ଆପଣମାନେ 2 ମିନିଟ୍, 5 ମିନିଟ୍, 10 ମିନିଟ୍ ଆଗରୁ ଆପଣ ଆସିକି ଛିଡ଼ା ହୁଅନ୍ତୁ ଡୋର୍ ପାଖରେ, କାହିଁକିନା ଯଦି ସାଙ୍ଗେ ସାଙ୍ଗେ ଆପଣ ଓହ୍ଲେଇ ରହିଯିବେ ନା, ପୁଣି ଗାଡ଼ି ଦେଖୁନାହାନ୍ତି ଜଣେ ପଡ଼ିଲା, ଏଇ ଗାଡ଼ି ହେଇଛି ଛିଡ଼ା ହେଇକି ରହିଲା, ପୁଣି ଚେନ୍ ପୁଲିଂ ହେଲା, କ'ଣ କରାଯିବ କୁହନ୍ତୁ? କାହିଁକିନା ଷ୍ଟପେଜ୍ ଯେତେବେଳେ ଆପଣ ଥିବ ସେତେବେଳେ 5 ମିନିଟ୍ 10 ମିନିଟ୍ ଆଗରୁ ଆପଣ ସେ ଡୋର୍ ପାଖରେ ଛିଡ଼ା ହେବେ। ସେମାନେ ଅଲରେଡ଼ି ଆସିନଥିଲେ, ଭାରି କଷ୍ଟ। ତଥାପି ତାଙ୍କ ଛୋଟ ପିଲାଙ୍କୁ ମୁଁ ଓହ୍ଲେଇଲି, ସେ ମ୍ୟାଡ଼ାମକୁ ଓହ୍ଲେଇଲି। ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ସେ ବର୍ତ୍ତମାନ କହିଲେ ମୁଁ ଡେଇଁବି। ମୁଁ କହିଲି ମ୍ୟାଡ଼ାମ୍ ଡିଅନ୍ତୁନି। ନା ନାଇଁ, ମୁଁ ଅଲଗା ଷ୍ଟପେଜରୁ କେମିତି ଆସିବି, ମୋ ଛୋଟ ପୁଅମାନେ ସ୍ୱାମୀମାନେ ସବୁ ଓହ୍ଲେଇ ପଡ଼ିଲେ ଲଗେଜ୍ ପତ୍ର, ସେ ବି ଡେଇଁ ପଡ଼ିଲେ, ମୁହଁ ମାଡ଼ି ପଡ଼ିଲେ। ପୁଣି କ'ଣ କରିବା, ସବୁ ଟ୍ରେନ୍ରେ ଦୃଶ୍ୟ। ଆମର ଗାଡ଼ି ପୁରା କୋଟପାଡ଼ରେ ପହଞ୍ଚିଗଲା, ଗାଡ଼ି ପୁରା ବିଫୋର ଅଛି। ଦେଖନ୍ତୁ କୋଟପାଡ଼ ଷ୍ଟେସନ ବର୍ତ୍ତମାନ ଗାଡ଼ି ଆମର ବିଫୋର, ବର୍ତ୍ତମାନ 5 ମିନିଟ୍ ବିଫୋରରେ ବର୍ତ୍ତମାନ ଗାଡ଼ି ଆଜି ଆସିଲା, ପହଞ୍ଚିଲା। ମାନେ ଏଠି ଷ୍ଟପେଜରେ ବେଶୀ ଲୋକ ଅଲରେଡ଼ି ନୁହଁ, ଅଳ୍ପ ଲୋକ କିଛି ଓହ୍ଲାନ୍ତି। ଦେଖୁଛନ୍ତି ଲୋକମାନେ ସବୁ ଆସୁଛନ୍ତି, ସବୁ ଅଳ୍ପ ଅଳ୍ପ ଲୋକ। ଯାହା ହଉ, ନେକ୍ସଟ ଷ୍ଟପ୍ ଆମର ଜଗଦଲପୁର, ଭୁବନେଶ୍ୱର ହୀରାଖଣ୍ଡ ସୁପରଫାଷ୍ଟ ଏକ୍ସପ୍ରେସ୍ ନେକ୍ସଟ ଷ୍ଟପ୍ of Jagdalpur. ଗାଡ଼ି ଯାହା ହଉ ମାନେ ରାଇଟ୍ ଟାଇମ୍ ପୁରା ଓକେ, ହଁ ପୁରା ବିଫୋର ପହଞ୍ଚି ଗାଡ଼ି କୋଟପାଡ଼ ଷ୍ଟେସନ।
କୋଟପାଟ ରୋଡ଼ ରେଲୱେ ଷ୍ଟେସନ। ଯାହା ହଉ, ଲୋକମାନେ ନିଜ ନିଜ ମାନେ ଜାଗାକୁ ଯାହା ହଉ ଯାଉଛନ୍ତି ଯାତ୍ରା, ଯିଏ ଯୁଆଡ଼େ କାମରେ ଆସିଥିଲେ, କିଏ ଟୁରିଷ୍ଟ ପ୍ଲେସ୍, କିଏ ବୁଲିବା ପାଇଁ, କିଏ ସର୍ଭିସ୍, କିଏ ଯାହା ବି ଯେଉଁ ବି ହଉ। ଅଲରେଡ଼ି ଗାଡ଼ି ନମ୍ବର ଥିଲା 18447, ଭୁବନେଶ୍ୱର ଜଗଦଲପୁର ଏକ୍ସପ୍ରେସ୍। ଗାଡ଼ି ମ୍ୟାକ୍ସିମମ୍ 40 ମିନିଟ୍ ବିଫୋରରେ ଗାଡ଼ି ବର୍ତ୍ତମାନ ପହଞ୍ଚି ଯାଇଛି ଜଗଦଲପୁର ଷ୍ଟେସନ। ଦେଖିଲେ, ଲୋକମାନେ ପୁରା ଓହ୍ଲେଇକି ପୁରା ଯାଉଛନ୍ତି। ଆମର ଥିଲା ଭୁବନେଶ୍ୱର ଜଗଦଲପୁର ସୁପରଫାଷ୍ଟ ଏକ୍ସପ୍ରେସ୍। ଗାଡ଼ି ପୁରା ଆଜି ବିଫୋର୍, ମାନେ 40 ମିନିଟ୍ ବିଫୋରରେ ପୁରା ଗାଡ଼ି ପହଞ୍ଚି। ଜଗଦଲପୁର ଷ୍ଟେସନର ଦୃଶ୍ୟ ଦେଖିଲେ। ଏଇଠି ଆମର ଛତିଶଗଡ଼ ରହୁଛି, ରାୟପୁର ପାଖାପାଖି ଡିଷ୍ଟାନ୍ସ ରହୁଛି। ଏଇଟା ଆପଣ ମାନେ ଓଡ଼ିଶା ବର୍ଡ଼ର କହିଲେ ଚଳେ। ଭୁବନେଶ୍ୱର ସୁପରଫାଷ୍ଟ ଜଗଦଲପୁର ଏକ୍ସପ୍ରେସ୍। ଲୋକମାନେ ସମସ୍ତେ ପୁରା ଓହ୍ଲେଇ ପଡ଼ିଲେ ଟ୍ରେନ୍ରୁ, ପୁରା ଗାଡ଼ି ପୁରା ଫାଙ୍କା ଆଉ ଗାଡ଼ି ପୁରା ଖାଲି ହେଇଗଲା ଅଲରେଡ଼ି। ସବୁ ପଡ଼ିଛି ଦେଖନ୍ତୁ, ଏସବୁ ବସ୍ତ୍ର ସବୁ ପଡ଼ିଛି ବର୍ତ୍ତମାନ। ଏସବୁ ପୁଣି ସଜା ସଜାଇକି ପୁଣି ଥୁଆ, ମାନେ ଏସବୁ ବନ୍ଧାବନ୍ଧି ହେବ। ଯେଉଁଗୁଡ଼ା ୟୁଜ୍ ବାଲା ସବୁ, ଏସବୁ ୟୁଜ୍ ବାଲା କଡ଼ା, ଏସବୁ ୟାକୁ ସବୁ ବନ୍ଧା ହେଇକି ପୁଣି ଫୋଲ୍ଡିଂ ହେଇକି ପୁଣି କାଉଣ୍ଟିଂ ହେଇକି ପୁଣି ବଣ୍ଡଲ କରାଯିବ। ଗାଡ଼ି ଅଲରେଡ଼ି ଭୁବନେଶ୍ୱରରୁ ଜଗଦଲପୁର ଗାଡ଼ି ପହଞ୍ଚିଗଲା ଅଲରେଡ଼ି। ଦେଖୁନାହାନ୍ତି କେମିତି ପଡ଼ିଛି ଅଲରେଡ଼ି। ଏସବୁ ବନ୍ଧା ହେଇକି 50 ଟିକିଆ ବଣ୍ଡଲ କରାଯିବ। ଆମେ ଯେଉଁଠୁ ରେଲୱେରୁ ଆଣିଥିଲୁ ଜିନିଷ, ପୁଣି ସେଇଠି ହ୍ୟାଣ୍ଡ ଓଭର କରାଯିବ। କ'ଣ କରିବା, ଇଏ ହେଉଛି ନୀତିଦିନିଆ ଘଟଣା। ବର୍ତ୍ତମାନ ଲୋକମାନେ ସବୁ ଓହ୍ଲେଇ ପଡ଼ିଲେ, ଗାଡ଼ି ପୁରା ଖାଲି। ଠିକ୍ ଅଛି। ଆଜି ବର୍ତ୍ତମାନ ଟ୍ରାଭେଲିଂ ଥିଲା 184447, ଭୁବନେଶ୍ୱର ଜଗଦଲପୁର ସୁପରଫାଷ୍ଟ ଏକ୍ସପ୍ରେସ୍। ଆଉ ବର୍ତ୍ତମାନ ଆମର ଓଡ଼ିଶା, ଓଡ଼ିଶାରୁ ପୁଣି ଆନ୍ଧ୍ରା, ଆନ୍ଧ୍ରାରୁ ପୁଣି ଓଡ଼ିଶାରେ କ୍ରସ୍ କରିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଛତିଶଗଡ଼ରେ। ରଖୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଦେଇକି ନିଶ୍ଚିତ ଭାବରେ ବଟନ୍ ଦବାଇ ଦେବେ। ନମସ୍କାର, ଜୟ ଜଗନ୍ନାଥ।